କଲେଜରେ ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଆଜି ହେଉଛି ଆମ କଲେଜରେ ଆନୁଆଲ୍ ଫଙ୍କସନ୍। ଦେନ୍ ମୁଁ ଫୁଲ୍ ରେଡ଼ି ହେଇ ପହଞ୍ଚି ଯାଇଥିଲି କଲେଜରେ। ଆଣ୍ଡ ଏମାନେ ହେଉଛନ୍ତି ମୋ ସଖୀମାନେ, ଯିଏକି ମୋ ସହ ମିଶିକି ଗ୍ରୁପ୍ ଡ୍ୟାନ୍ସ କରୁଥିଲେ। ଆଣ୍ଡ ସେଥିପାଇଁ ଆମେ ତ ବହୁତ ଏକ୍ସାଇଟେଡ଼୍ ଥିଲୁ, କେତେବେଳେ ଆମେ ଯାଇ ଡ୍ୟାନ୍ସ କରିବୁ। ସୋ ଆମେ ଯାଇ ପହଞ୍ଚି ଯାଇଥିଲୁ ଫଙ୍କସନ୍ ପାଖରେ, ବଟ୍ ମିଟିଂ ଷ୍ଟାର୍ଟ ହେଇନଥିଲା। ସୋ କିଛି ସମୟ ଅପେକ୍ଷା ପରେ ଫାଇନାଲି ମିଟିଂ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଷ୍ଟାର୍ଟ ହେଇଥିଲା ଗୋଟେ ସଙ୍ଗରୁ, ମାନେ ଗୋଟେ ଭଜନରୁ। ଆଣ୍ଡ ସିରିୟସଲି, ଏ ଦିଦି ବହୁତ ସୁନ୍ଦର ଗୀତ ଗାଉଥିଲେ। ଦେନ୍ ଆମେ ସମସ୍ତେ ଛିଡ଼ା ହୋଇ ଆମ MLA ସାର୍ଙ୍କୁ ସ୍ୱାଗତ କରିଥିଲୁ। ସୋ ଏ ହେଉଛନ୍ତି ଆମ ଆଠଗଡ଼ର MLA ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେନ୍ ସେ ଆସି ଆମ କଲେଜରେ ପହଞ୍ଚି ଯାଇଥିଲେ। ଦେନ୍ ଆମମାନଙ୍କର ଷ୍ଟାର୍ଟ ହେଇଯାଇଥିଲା ମିଟିଂ। ମିଟିଂ ତ ଷ୍ଟାର୍ଟ ଆମ ଅନରେବୁଲ୍ ପ୍ରିନ୍ସିପାଲ୍ ସାର୍ ହିଁ କରିଥିଲେ। ପ୍ରିନ୍ସିପାଲ୍ ସାର୍ କିଛି ବକ୍ତବ୍ୟ ରଖିଥିଲେ। ଦେନ୍ ତାପରେ ଆମ MLA sir ମଧ୍ୟ କିଛି ବକ୍ତବ୍ୟ ରଖିଥିଲେ। ସମସ୍ତଙ୍କର ବକ୍ତବ୍ୟ ସରିବା ପରେ ଚାମ୍ପିୟନ୍ ପିଲାମାନଙ୍କୁ ଡକାଯାଇ ପ୍ରାଇଜ୍ ଦିଆଯାଉଥିଲା। ଦେନ୍ ହେଇଯାଇଥିଲା ଦିନ 1। ସୋ ଫାଇନାଲି ଆମେ ସମସ୍ତେ ମିଶି ଲଞ୍ଚ କରିଥିଲୁ। ଆଣ୍ଡ ଲଞ୍ଚରେ ବହୁତ ହି ବଢ଼ିଆ ଆଇଟମ୍ ହେଇଥିଲା: ରାଇସ୍, ଡାଲି, ଫିସ୍, ଚିଙ୍ଗୁଡ଼ି ଘାଣ୍ଟ, ପନିର, ପାମ୍ପଡ଼। ଏହାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଦେନ୍ ଏଠି ମୋ ପଛରେ ମୋ ମହିଳା ମିତ୍ରମାନେ ବସିକି ଖାଉଥିଲେ। ଆଣ୍ଡ ହ୍ୟାଲୋ ଗାଇସ୍ କହିବାରେ ତ ସେମାନେ ସମସ୍ତେ ଏକ୍ସପର୍ଟ ହିଁ ଥିଲେ। ଦେନ୍ ଖାଇସାରି ଟିକେ ରେଷ୍ଟ ନେବା ପରେ ପୁଣି ଆମ ଷ୍ଟାର୍ଟ ହେଇଯାଇଥିଲା ମିଟିଂ। ଆଣ୍ଡ ଆଜି ଆମ କଲେଜକୁ ବହୁତ ସାରା ନ୍ୟୁଜ୍ ବାଲା ଆସିଥିଲେ, ଇଭେନ୍ କନକ, କଳିଙ୍ଗ, OTV etcetera. Show ସମସ୍ତେ ଏଠି MLA ସାର୍ଙ୍କର ବାଇଟ୍ ନେଉଥିଲେ। ଆପଣମାନେ ଦେଖିପାରୁଥିବେ କେତେ ସାରା ନ୍ୟୁଜ୍ ବାଲା। ଦେନ୍ ତାପରେ ଆମର ପ୍ରାଇଜ୍ର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ସୋ ମୁଁ ୱେଟ୍ କରିଥିଲି କି କେତେବେଳେ ମୋ ନାଁ ଡକା ହେବ ଆଣ୍ଡ ମୋତେ ପ୍ରାଇଜ୍ ଦିଆଯିବ। ଦେନ୍ ତା ମଝିରେ ଆମେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲୁ। ସୋ ବହୁତ ହି ଇଣ୍ଟରେଷ୍ଟ ଲାଗୁଥିଲା ଆଣ୍ଡ ପିଲାମାନେ ତ ବହୁତ ହି ହାଉସଫୁଲ୍ କରୁଥିଲେ, ଆମକୁ ଏଣ୍ଟରଟେନମେଣ୍ଟ ଲାଗୁଥିଲା। ଦେନ୍ ଡ୍ୟାନ୍ସର ପରେ ମୋତେ ଡକା ହେଇଥିଲା ପ୍ରାଇଜ୍ ନେବାକୁ। ସୋ ମୋତେ ଦୁଇଟା ପ୍ରାଇଜ୍ ମିଳିଥିଲା। ଗୋଟେ ହେଉଛି ମ୍ୟୁଜିକ୍ ଚେୟାରରେ ଫାଷ୍ଟର ପ୍ରାଇଜ୍, ଦେନ୍ ଆଉ ଗୋଟେ ପ୍ରାଇଜ୍ ହେଉଛି ଡ୍ୟାନ୍ସରେ ଥାର୍ଡ଼ର ପ୍ରାଇଜ୍, ଯେଉଁଟାକି ମୁଁ ଡ୍ୟାନ୍ସରେ ଥାର୍ଡ଼ ହେଇଥିଲି। ଆଣ୍ଡ ଯିଏ ଫାଷ୍ଟ ହେଇଥିଲା, ସେ ହେଉଛି ଗୋଟେ ଓଡ଼ିଶୀ ଡ୍ୟାନ୍ସ କରିଥିଲା। ସତରେ ତୁମେ ଯେତେ ବି ମଡ଼ର୍ଣ୍ଣ ଡ୍ୟାନ୍ସ କର, ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଡ୍ୟାନ୍ସରେ କମ୍ପେୟାର କଲେ ସବୁବେଳେ ମାନ୍ୟତା ଓଡ଼ିଶୀ ଡ୍ୟାନ୍ସକୁ ହିଁ ଦିଆଯାଇଥାଏ। Because କ'ଣ ପାଇଁ ମୁଁ ତ ଜାଣିନି, ଓଡ଼ିଶୀ ଡ୍ୟାନ୍ସ ସମସ୍ତଙ୍କର ବହୁତ ପସନ୍ଦ ଥାଏ। ଦେନ୍ ଓଡ଼ିଶୀ ଡ୍ୟାନ୍ସର ଗୋଟେ ପିଲାଟେ ଫାଷ୍ଟ ହେଇଥିଲା। ସୋ ମୁଁ କରିଥିଲି ମଡ଼ର୍ଣ୍ଣ ଡ୍ୟାନ୍ସ, ଦେନ୍ ମୁଁ ଥାର୍ଡ଼ ହେଇଥିଲି। ସୋ ପ୍ରାଇଜ୍ ନେଲା ବେଳେ ଅଲରେଡ଼ି ବାଜିଯାଇଥିଲା 5ଟା। ଦେନ୍ ଆମର ସରିଯାଇଥିଲା ମିଟିଂ, କଲଚରାଲ୍ ପ୍ରୋଗ୍ରାମ୍ ସବୁର ଏଣ୍ଡ ହେଇଯାଇଥିଲା। ଦେନ୍ ପ୍ରାଇଜ୍ ନେଇସାରି ଆମେମାନେ ଆସିଗଲୁ ଘରକୁ। ଏମିତି ଥିଲା ଆଜିର ଦିନ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, because ମୁଁ ଏଥର ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି। ରହୁଛି, ନମସ୍କାର।